ବହୁ ପ୍ରତୀକ୍ଷାର ଅନ୍ତ ଘଟି ଆଜି ହେବ ବିଜୟର ଉତ୍ସବ। ମୟୂରଭଞ୍ଜର ଗର୍ବ ଆଉ ଗୌରବ, ପ୍ରଥମ ଆଦିବାସୀ ଝିଅ ହେବେ ରାଷ୍ଟ୍ରପତି। ରାଷ୍ଟ୍ରପତି ନିର୍ବାଚନୀ ଫଳାଫଳ ଘୋଷଣାକୁ ନେଇ ଏବେ ବେଶ୍ ଉତ୍ସାହିତ ମୟୂରଭଞ୍ଜବାସୀ। କହିବାକୁ ଗଲେ ନିର୍ବାଚନରେ ଏକ ପ୍ରକାରର ବିଜୟ ଲାଭ କରିସାରିଛନ୍ତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲାର ଓଡ଼ିଆ ଆଦିବାସୀ ଝିଅର ବିଜୟ ଉତ୍ସବ ପାଳିବା ପାଇଁ ପ୍ରସ୍ତୁତ ହୋଇଛି 50 କ୍ୱିଣ୍ଟାଲ ଲଡୁ। ସବୁ ପ୍ରତୀକ୍ଷାର ଅନ୍ତ ଘଟି ଏବେ ଆରମ୍ଭ ହୋଇସାରିଛି ରାଷ୍ଟ୍ରପତି ନିର୍ବାଚନର ଭୋଟ ଗଣତି, ଯାହାର ଫଳାଫଳ ଅପରାହ୍ନ ସୁଦ୍ଧା ଘୋଷଣା ହେବ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସମେତ ଜିଲ୍ଲାର କୋଣ ଅନୁକୋଣର ଅଞ୍ଚଳବାସୀ ସୁନିଶ୍ଚିତ ଯେ ଏହି ମାଟିର ଝିଅ ଦ୍ରୌପଦୀ ମୁର୍ମୁ ହିଁ ବିଜୟୀ ହୋଇ ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଅଳଙ୍କୃତ କରିବେ। ମୟୂରଭଞ୍ଜବାସୀ ବେଶ୍ ଉତ୍ସାହର ସହିତ ସେହି କ୍ଷଣକୁ ଅପେକ୍ଷା କରି ରହିଛନ୍ତି। ବିଜୟ ଉତ୍ସବ ପାଳନ କରିବା ପାଇଁ 50 କ୍ୱିଣ୍ଟାଲର ଲଡୁ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ନିହାତି ଭାବରେ ଏ ମାଟିର ଗର୍ବ ଦ୍ରୌପଦୀ ମୁର୍ମୁଙ୍କର ବିଜୟ ଖୁସିରେ ଅଞ୍ଚଳବାସୀ ପରସ୍ପରକୁ ଲଡୁ ଖୁଆଇ ଉତ୍ସବ ପାଳିବେ। ଆଉ ଏଥିପାଇଁ ଲୋକଙ୍କର ଖୁସିର ସୀମା କହିଲେ ନ ସରେ। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।